ବର୍ଷର ପୁଅକୁ ହତ୍ୟା କଲା ନିର୍ଦ୍ଦୟୀ ମା। ଗୋଆରେ ମର୍ଡର, ବେଙ୍ଗାଲୁରୁରେ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠ ଗିରଫ ହୋଇଛନ୍ତି। ସିଇଓ ମା ଭୁଲିଗଲା ବାତ୍ସଲ୍ୟ ମମତା। ପୁଅକୁ ହତ୍ୟା ପରେ ବ୍ୟାଗ୍ରେ ପୁରାଇ ଟ୍ୟାକ୍ସିରେ ଫେରୁଥିବା ବେଳେ ଧରାପଡ଼ିଲା। ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ସୂଚନା ସେଠ ପୁଅକୁ ଧରି ଗୋଆ ଯାଇ ହୋଟେଲରେ ରହୁଥିଲେ। ସେଠାରେ କୌଣସି କାରଣରୁ ପୁଅକୁ ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ବ୍ୟାଗ୍ରେ ଧରି ଭଡ଼ା ଟ୍ୟାକ୍ସିରେ ବେଙ୍ଗାଲୁରୁ ଫେରୁଥିଲେ। ଗୋଆରେ ସୂଚନା ସେଠ ରହୁଥିବା ହୋଟେଲ ରୁମ୍ରେ ରକ୍ତ ଛିଟା ପଡ଼ିଥିବା ଦେଖିବା ପରେ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ହୋଟେଲରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସନ୍ଦେହ ଉପୁଜିଥିଲା। ସେ ପୁଅ ସହିତ ହୋଟେଲ ରୁମ୍ରୁ ରହିଥିବା ବେଳେ ହୋଟେଲ ଛାଡ଼ିବା ବେଳେ ଏକାକୀ ଫେରିଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଟ୍ୟାକ୍ସି ଡ୍ରାଇଭରଙ୍କ ଫୋନ୍ରେ ସୂଚନା ସେଠଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଗୋଆ ପୋଲିସ ପକ୍ଷରୁ ପୁଅ ସମ୍ପର୍କରେ ସୂଚନାକୁ ପୋଲିସ ପଚାରିବାରୁ ସେ ବିଭ୍ରାନ୍ତିକର କଥା କହିଥିଲେ ପୋଲିସ ଆଗରେ। ତେବେ ନିକଟସ୍ଥ ପୋଲିସ ଥାନାକୁ ଯିବା ପାଇଁ ଟ୍ୟାକ୍ସି ଡ୍ରାଇଭରକୁ ନିର୍ଦ୍ଦେଶ ଦେଇଥିଲା ଗୋଆ ପୋଲିସ। ଏହାପରେ କର୍ଣ୍ଣାଟକ ଚିତ୍ରଦୁର୍ଗା ପୋଲିସ ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠଙ୍କ ସହିତ ପହଞ୍ଚିଥିଲେ ଟ୍ୟାକ୍ସି ଡ୍ରାଇଭର। ଯାଞ୍ଚ ବେଳେ ଏକ ବ୍ୟାଗ୍ରୁ 4 ବର୍ଷ ପୁଅର ମୃତଦେହ ମିଳିଥିଲା। ଏହି ଘଟଣାରେ ହତ୍ୟାକାରୀ ମାକୁ ଗିରଫ କରିଛି ପୋଲିସ। ତେବେ ପୁଅକୁ କ'ଣ ପାଇଁ ନିର୍ଦ୍ଦୟୀ ମା ହତ୍ୟା କଲା, ତାର କାରଣ ଏବେ ବି ଅସ୍ପଷ୍ଟ ହୋଇକି ଅଛି। ସ୍ୱାମୀଙ୍କ ସହିତ ଝଗଡ଼ା ଯୋଗୁଁ ପୁଅକୁ ସୂଚନା ସେଠ ମାରିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି। ଅଧିକ ପଚରାଉଚରା ପାଇଁ ଗୋଆ ପୋଲିସ ଅଭିଯୁକ୍ତ ମାକୁ ରିମାଣ୍ଡରେ ନେବାକୁ କର୍ଣ୍ଣାଟକ ଆସୁଛି, ଯାହା ଏବେକାର ବଡ଼ ଅପଡେଟ୍ ଆପଣ କହିପାରିବେ।
The accused is actually Suchana Seth. बच्चे बॉय और उनके जो आइडेंटिफिकेशन कार्ड जो होटल में दिया था, वहाँ से इनका एड्रेस बैंगलोर पता चला। तो इनिशियल इंट्रोगेशन में इन्होंने ये बोला कि ये बैंगलोर में सेटल्ड है। She is originally from Bengal and she is married to a Keralite. She is working as CEO of an AI company, artificial intelligence company, which requires further verification. The case is in the initial stage of investigation, so it requires more efforts to confirm what is the motive. But prima facie, जब लेडी से हमारे इन्वेस्टिगेटिंग ऑफिसर्स ने बातचीत की तो उन्होंने ये बोला कि उनके हस्बैंड के साथ जो रिलेशनशिप है, that is not good. इनके डाइवोर्स प्रोसीडिंग्स ऑलमोस्ट फाइनलाइज भी हुआ है and there was some court order because of which she was very unhappy. Hotel के सुपरवाइजर के कंप्लेंट में मर्डर का एफआईआर रजिस्टर किया, 302, 201 and section 8 of Goa Children's Act.
ଏବେ ଆସନ୍ତୁ ଜାଣିବା ସିଇଓ ସୂଚନା ସେଠ ପ୍ରକୃତରେ କିଏ, ଯିଏ ନିଜ 4 ବର୍ଷର ପୁଅକୁ ହତ୍ୟା କରି ଏବେ ଚର୍ଚ୍ଚାରେ ଅଛନ୍ତି। ସୂଚନା ହେଉଛନ୍ତି AI startup The Mindful AI ଲ୍ୟାବ୍ର ସଂସ୍ଥାପିକା ବା ସିଇଓ। 4 ବର୍ଷରୁ ଅଧିକ ସମୟ ହେବ ସେ ଏହି ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଏହି ସଂସ୍ଥାର ସେ ନେତୃତ୍ୱ ନେଉଛନ୍ତି। ଏହି କମ୍ପାନୀ ଏଆଇ ଏଥିକ୍ସ ଆଡଭାଇଜରୀ ସେବା ପ୍ରଦାନ କରିଥାଏ। ବର୍ଷ 2021ରେ ଏଆଇ ଏଥିକ୍ସର ଶୀର୍ଷ 100 ମେଧାବୀ ମହିଳାଙ୍କ ତାଲିକାରେ ସେ ସାମିଲ ଥିଲେ। ଜଣେ ଡାଟା ସାଇଣ୍ଟିଷ୍ଟ ଭାବରେ ଅଭିଯୁକ୍ତ ମହିଳାଙ୍କ ପ୍ରାୟ 12 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଥିବା ଖବର ରହୁଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ସମେତ ଅନେକ ପ୍ରତିଷ୍ଠିତ ସଂସ୍ଥାନମାନଙ୍କରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବାରେ ତାଙ୍କର ଅଭିଜ୍ଞତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ବି ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଧିକ ଅପଡେଟ୍ ପାଇଁ ଗୋବିନ୍ଦ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଏବେକାର ଅପଡେଟ୍ କ'ଣ? ଏହି ମହିଳା ଜଣକ କାହିଁକି ନିଜ ପୁଅକୁ ହତ୍ୟା କଲେ, ଏହାର କାରଣ ଜଣାପଡ଼ିଲାଣି?
ନିହାତି ପ୍ରବୀଣ, ଯଦି କହିବା ଏଇ ଯୋଉ ଜଘନ୍ୟକର ହତ୍ୟା ଘଟିଛି, ଗୋଟେ ମାତୃ ତାର ପୁଅକୁ ହତ୍ୟା କରିଛି, 4 ବର୍ଷ ଶିଶୁକୁ, ଯାହାକି ଆମେ ଯୋଉ ସୂଚନା ଦଉଥିଲେ ପୋଲିସ ସୂଚନା ଅନୁଯାୟୀ, ଯାହାକି ତାକୁ ଯେତେବେଳେ ଯୋଉ ବେଙ୍ଗଲୋର ଆମର କର୍ଣ୍ଣାଟକର ଚିତ୍ରଦୁର୍ଗା ପୋଲିସ ଷ୍ଟେସନରେ ସେ ଅଟକ ରହିଛି ଏବଂ ତାକୁ ଯୋଉ ଆମେ ଯଦି ଘଟଣାକୁ ଯିବା, ଯୋଉ ଶେଷରେ ଟ୍ୟାକ୍ସି ଡ୍ରାଇଭର ନିଜେ ଯାଇକି ପହଞ୍ଚିଥିଲା ଏବଂ ପୋଲିସ ଷ୍ଟେସନରେ ଏବଂ ପୋଲିସ ତାକୁ ଅଟକ ରଖିଛି ଏବଂ ଯୋଉ 4 ବର୍ଷର ଶିଶୁଟିକୁ ବ୍ୟାଗରୁ ମଧ୍ୟ ଉଦ୍ଧାର କରିଛି। ତା ସହିତ ବର୍ତ୍ତମାନ ଯାହା ଅପଡେଟ କଥା କହିବା ପ୍ରବୀଣ, ଆମେ ଯଦି କହିବା ବର୍ତ୍ତମାନ ଯାହା ଅପଡେଟ ଅଛି, ଯୋଉ ସେ ଯୋଉ ସଚିନ ସେଠକୁ ବର୍ତ୍ତମାନ ପୋଲିସ ପଚରାଉଚରା ଚାଲିଛି। ତାହାର କହିବାର କଥା ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା ଥିଲା ଏବଂ ଯୋଉ ଡିଭୋର୍ସ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲିଛି। ଏଇ ଘଟଣାରେ ସେ ମାନସିକ ମଧ୍ୟ ହୋଇପାରେ, ପୋଲିସ ସୂଚନା ଦଉଛି ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ସେଥିଲାଗି ହତ୍ୟା। କିନ୍ତୁ କାରଣ ଅସ୍ପଷ୍ଟ ଥିବା ବେଳେ ଯାହାକି ବର୍ତ୍ତମାନ ଅପଡେଟ ଅଛି, ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ତାଙ୍କୁ ମଧ୍ୟ ଯାଞ୍ଚ କରିବ ଏବଂ ତାର ମାଇଣ୍ଡ ଯୋଉ ଆମେ କହିବା ତାକୁ ବର୍ତ୍ତମାନ ଅଟକ ରଖିଛି ଏବଂ ଅନ୍ୟ କ୍ଷେତ୍ରକୁ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତା ସହିତ ଆଉ ଗୋଟେ କଥା ହଉଛି, ଆପଣ ଗୋଆ ପୋଲିସ ମଧ୍ୟ ଆସୁଛି, ଚିତ୍ରଦୁର୍ଗା ପୋଲିସ ଷ୍ଟେସନକୁ ଆସୁଛି।
ଗୋବିନ୍ଦ, ଏଇ ଖବର ବି ସାମ୍ନାକୁ ଆସୁଛି ଗଣମାଧ୍ୟମ ଦ୍ୱାରା ଯେ ପୁଅ ତାଙ୍କ ବାପାଙ୍କୁ ଦେଖା କରିବାକୁ ଚାହୁଁଥିଲେ ଏବଂ ମନା କରିବାକୁ ଯାଇକି ଏହି ମହିଳା ଜଣଙ୍କ ତାଙ୍କ ପୁଅଙ୍କୁ ହତ୍ୟା କରିଦେଲେ।
ହ୍ୟାଲୋ।
ଗୋବିନ୍ଦ, ଶୁଣିପାରୁଛନ୍ତି? ଗଣମାଧ୍ୟମ ଯାହା ଖବର ଦଉଛି, ଅନେକ ଗଣମାଧ୍ୟମରୁ ଖବର ପ୍ରକାଶିତ ହେଉଛି ଯେ ସୂଚନାଙ୍କ ପୁଅ ତାଙ୍କ ବାପାଙ୍କୁ ଦେଖା କରିବାକୁ ଚାହୁଁଥିଲେ, ଯାହା ଚାହୁଁନଥିଲେ ସୂଚନା, ଏବଂ ତାଙ୍କ ପୁଅଙ୍କୁ ମନା କରିବାକୁ ଯାଇକି ସେ ହତ୍ୟା କରିଛନ୍ତି।
ନିହାତି ନିହାତି ପ୍ରବୀଣ, ଆମେ ଯଦି କହିବା ବିଭିନ୍ନ ଗଣମାଧ୍ୟମ ମଧ୍ୟ ସେଇ ଗୋଟିଏ ଚର୍ଚ୍ଚା ଚାଲିଛି, ପୁଅକୁ କାହିଁକି ହତ୍ୟା କଲା। ଆମେ ଯଦି କହିବା ଯୋଉ 4 ବର୍ଷର ଶିଶୁ, ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି ଗଣମାଧ୍ୟମ ଚର୍ଚ୍ଚା ଚାଲିଛି, ଦେଖିବା ପାଇଁ ଚାହୁଁଥିଲେ ପିତାକୁ, କିନ୍ତୁ ମା ଯୋଉ ଯିଏ ସଚିନ ସେଠ ତାଙ୍କୁ ବିରୋଧ କରୁଥିଲେ, ଏଇ ବାବଦରେ ହତ୍ୟା ହେଇଥାଇପାରେ। କିନ୍ତୁ ଯାହାକି ଆମେ ଯଦି କହିବା ଘଟଣାକୁ ଦେଖିବା, ବର୍ତ୍ତମାନ ପୋଲିସ ତାକୁ ଯୋଉ ଗୋଆ ପୋଲିସ ରିମାଣ୍ଡରେ ନେଲା ପରେ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ଆସିବ, ତାକୁ ପଚରାଉଚରା ଚାଲିବ। କିନ୍ତୁ ଗୋଟେ କଥା ଯଦି କହିବା, ଯୋଉ 4 ବର୍ଷର ଶିଶୁକୁ ଯୋଉ ହତ୍ୟା କରୁଛି, ଗୋଟେ ତାକୁ ଗୋଟେ ଜଘନ୍ୟ ଘଟଣା ବୋଲି ଆମେ କହିପାରିବା।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଗୋବିନ୍ଦ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ବି ଅଛନ୍ତି। ଡକ୍ଟର କର, କେବଳ ରାଗ ଯୋଗୁଁ ବା କ୍ରୋଧ ଯୋଗୁଁ ଗୋଟେ ମହିଳା ଯେ ତାଙ୍କ 4 ବର୍ଷର ପୁଅକୁ ହତ୍ୟା କରିଥିବ, ଏଭଳି ଧରି ନିଆଯିବ ନା ଆଉ କିଛି କାରଣ ଥାଇପାରେ?
ଜଣେ ଯେତେବେଳେ ହତ୍ୟା କରୁଛି, ଆମେ ତା ପ୍ରଥମେ ଦେଖୁ ହତ୍ୟାଟା କିଭଳି କରିଛି, ଗୋଟେ ହଠାତ୍ ଇମ୍ପଲସିଭଲି କରିଛି ନା ପ୍ଲାନିଂ କରି କରିଛି, ମାନେ ହଠାତ୍ ରାଗି ଯାଇକି ନା କ୍ରୋଧରେ ସେଟା କରିଛି, କ୍ରୋଧରେ କରିଛି ନା ପ୍ଲାନିଂ କରି କରିଛି। ଡେଫିନେଟଲି ଏଇଟା ସେ ଯେତେବେଳେ ବାଙ୍ଗାଲୋର ଗୋଆ ଯାଇଛନ୍ତି, ଗୋଆରୁ ଆସିଛନ୍ତି, ପୁଣି ଗାଡିରେ ବ୍ୟାଗରେ ବ୍ୟାଗ ବଡ ବ୍ୟାଗଟେ ନେଇକି ଯାଇଛନ୍ତି, ଏଇଟା ପ୍ଲାନିଂ। ଯଦି କ୍ରୋଧଟା ଥିବ, ଏଇଟା ହଠାତ୍ କି କ୍ରୋଧ ବାହାରିନି, ସେଟା ଆଗରୁ ମଧ୍ୟ ଥିବାର ସମ୍ଭାବନା ଅଛି। ଜଣେ ନିଜର ପୁଅକୁ କେତେବେଳେ ହତ୍ୟା କରିବ ବା ନିଜେ ଭଲ ପାଉଥିବା ଜିନିଷକୁ ହତ୍ୟା କେତେବେଳେ କରିବ, ସେତେବେଳେ ଦେଖିବ ଯେ ମୁଁ ଯାହାକୁ ଭଲ ପାଉଛି ସିଏକୁ ବୋଧେ ଆଉ କିଏ ଛଡେଇ ନେବାକୁ ଚାହୁଁଛି। ସେତେବେଳେ ଜାଣିବ ଯଦି ଇଏ ମୋର ନ ହେଇପାରିଲା ତାହେଲେ ଆଉ କାହାର କାହିଁକି ହବ। ଯେହେତୁ ଆମେ ତ ଜାଣୁଛୁ ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଡିଭୋର୍ସ କେସ୍ ଚାଲିଥିଲା, ଦି ଜଣଙ୍କର ଝଗଡା ଚାଲିଥିଲା। ଯଦି ସ୍ୱାମୀ ପୁଅଟିକୁ ନିଜ ପାଖରେ ନେଇ ରଖିବାକୁ ଚାହୁଁଥିବେ, ସେ ଭାବୁଥିବେ ମୁଁ ଯଦି ରଖିବିନି ସେ ଯଦି ନେଇ ରଖିବେ, କାହିଁକି ରଖିବେ, ତେଣୁ ପୁଅ ଏଠି ନ ରହିବା ଭଲ। କିମ୍ବା ଆଙ୍କ ମନରେ ଯଦି ଧାରଣା ଆସିଥିବ ଯେ ସେ ଯଦି ଯାଇକି ସେଠି କଷ୍ଟ ପାଇବ, ତେଣୁ କାରଣ ଜୀବନରେ କାହିଁକି କଷ୍ଟ ପାଇବ, କାରଣ ବହୁତ ସ୍ଥଳରେ ଦେଖା ହେଇଛି ପୁଅକୁ ହତ୍ୟା କଲା ପରେ ବି ବାପା ମା ମାନେ ନିଜେ ମଧ୍ୟ ସୁଇସାଇଡ କରିଦଉଛନ୍ତି। ତେଣୁ ତାଙ୍କର ହତ୍ୟାର ମୋଟିଭ ଟା କଣ ସେଇଟା ଆମେ ପ୍ରଥମେ ଜାଣିବାକୁ ପଡିବ। ମୋଟିଭ ଟା ଜାଣିଲା ପରେ ଆମେ ଜାଣିବା ଯେ ତାଙ୍କର କୋଉଥିରେ ଏଠି ପରିବର୍ତ୍ତନ ଘଟିଛି, ଭାବନା ନା ବ୍ୟବହାର। ଯଦି ଭାବନାରେ କିଛି ଗୋଟେ ମିଥ୍ୟା ଭାବନା ତାଙ୍କ ମନରେ ଆସିଥାଇପାରେ, ସେ ପୁଅଟି ଜନ୍ମ ହେଲା ପରେ ଆମ ଭିତରେ ସବୁ ଝଗଡା ହେଲା, ମୋ ଜୀବନରେ ସବୁ କିଛି ଖରାପ ହେଲା, ଏପରି ଯଦି ଗୋଟେ ରଙ୍ଗ ଭାବନା ମନ ଭିତରେ ଆସିକିନା ସେ ହତ୍ୟା କରିଛନ୍ତି, ନା ତାଙ୍କର ବ୍ୟବହାର ଯୋଉଟା ପରିବର୍ତ୍ତନ ଘଟିଛି, ଯୋଉଟା କ୍ରୋଧ ଆସିଲା, ରାଗ ଆସିଛି, ସେଥିପାଇଁ ସେ ହତ୍ୟା କରିଛନ୍ତି, ଏସବୁ ଜିନିଷ ଆମେ ତାଙ୍କ ଡିଟେଲ ହିଷ୍ଟ୍ରି ନେଲେ ଆମେ ଜାଣିପାରିବା।
ଡକ୍ଟର କର, ଏମିତି ବି ହୁଏ ଜଣଙ୍କର ଯଦି କୌଣସି ଜାଗାରେ ୱିକନେସ୍ ଅଛି ଆଉ ଜଣେ ତାକୁ ଭଲ ପାଉନାହିଁ, ଚେଷ୍ଟା କରିବ ଜଣେ ଜଣଙ୍କର ସେହି ୱିକନେସ୍କୁ ପୁରା ମିଟେଇ ଦେବା ପାଇଁ। ଅର୍ଥାତ୍ ସମ୍ଭବତଃ ଏଇଆ ବି ହେଇପାରେ ତାଙ୍କ ସ୍ୱାମୀ ତାଙ୍କ ପୁଅକୁ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ପୁଅକୁ କ୍ଷତି ପହଞ୍ଚାଇବାକୁ ତାଙ୍କ ମା ଚାହିଁଲେ, ଯେଉଁଥିପାଇଁ ତାଙ୍କ ପୁଅଙ୍କୁ ହିଁ ସଫା କରିଦେଲେ।
ନିଶ୍ଚିତ ଭାବେ ଏଇଟା ଗୋଟେ କାରଣ ହେଇଥାଇପାରେ, ଯୋଉଥିରେ କି ସେ ଭାବିବେ ଯେ ମୁଁ ଯଦି ଏଇ ପିଲାଟି ହେଲା, ମୁଁ ଯାହାକୁ ଏତେ ଭଲ ପାଉଛି, ସ୍ୱାମୀ ତାକୁ ଏତେ ଭଲ ପାଉଛି, କିନ୍ତୁ ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ, ତେଣୁ ସ୍ୱାମୀକୁ ମୁଁ ଏମିତି କଷ୍ଟ ଦେବି ଯେ ସେ ଜୀବନ ସାରା ଆଉ କିଛି ଭୁଲି ପାରିବେ ନାହିଁ। ତେଣୁ ଆକୁ ହତ୍ୟା କରିଦେଲେ ହୁଏତ ସ୍ୱାମୀ ଆଉ ଦୂରେଇ ମାନେ ଜୀବନ ସାରା କଷ୍ଟ ପାଇବେ। ଦ୍ୱିତୀୟ କଥା ହେଲା ତାଙ୍କ ଯୋଉ ଡିଭୋର୍ସ କାରଣଟା ଆସିଛି, ତେଣୁ ସେ ଭାବୁଥିବେ ଯେ ଏଇ ପିଲାଟି ପାଇଁ ହୁଏତ ଆମ ଡିଭୋର୍ସଟା ହେଇପାରୁନି, ସ୍ୱାମୀ ଡିଭୋର୍ସ ଦେବାକୁ ଚାହୁଁଥିବେ କିମ୍ବା ଇଏ ଡିଭୋର୍ସ ଦେବାକୁ ଚାହୁଁଥିବେ, କାରଣ ବହୁତ ସ୍ଥଳ ଦେଖାଯାଇଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଏଇ ପିଲାମାନଙ୍କ ଯୋଗୁଁ ରହିଥାଏ। ଯେତେବେଳେ ପିଲାମାନେ ନଥାନ୍ତି, ସେଇ ସ୍ଥଳରେ ବହୁତ କ୍ଷେତ୍ରରେ ଡିଭୋର୍ସଟା।
ଡକ୍ଟର କର, ଏଭଳି ଘଟଣା ମାନେ ଏବେ ପ୍ରାୟ କମନ ହେଇଗଲାଣି ଏବଂ ପ୍ରାୟ ଜାଗାରେ ଜଣେ କେବଳ ସହନଶୀଳତା ଅବଲମ୍ବନ କରୁନାହିଁ, କେମିତି ବଦଲା ନେଇ ହେବ ସେ ଚିନ୍ତାଧାରା ଏବେ ବଢୁଛି ପ୍ରାୟ କ୍ଷେତ୍ରରେ। ଏଭଳି କାହିଁକି?
ଏଇଟା ଆମେ ଯେତେବେଳେ ବିଭିନ୍ନ ସୋସିଆଲ ମିଡିଆରୁ ଦେଖୁଛୁ, ବିଭିନ୍ନ ଆଜିକାଲି ଯୋଉ ଫିଲ୍ମ କି ମୁଭି ଯୋଉଟା ଯୋଉ ଆସୁଛି, ତାକୁ ବହୁତ ମାନେ ଅନୁସରଣ କରୁଛନ୍ତି। ଅନୁସରଣ କରି ସେମାନେ ଭାବୁଛନ୍ତି ଏଇଟା ସବୁ ଦୁନିଆଟା ବୋଧେ ଏଇ ଫିଲ୍ମ ଦୁନିଆ ଭଳି ବା ଗୋଟେ ଭର୍ଚୁଆଲ ଦୁନିଆ ଭଳି ସେମାନେ ମନ ଭିତରେ ଆସୁଛି। ତେଣୁକରି ଡେଫିନେଟଲି ଆଜିକାଲି ଲୋକମାନଙ୍କର ସହିବା ଶକ୍ତି ବା ନିଜ ରାଗ କଣ୍ଟ୍ରୋଲ କରିବା ଶକ୍ତି ଏଇଟା କମି ଯାଇଛି, କାରଣ ପରସ୍ପର ପରସ୍ପର ସାଙ୍ଗେ ଏତେ ଆଲୋଚନା କରୁନାହାନ୍ତି। ସେ ଯେତେବେଳେ ଯେହେତୁ ଏଠି ରହୁଛନ୍ତି, ତାଙ୍କ ହଜବେଣ୍ଡ ଯାଇକିନା ଜାକର୍ତ୍ତାରେ ରହୁଛନ୍ତି, ତାଙ୍କ ଭାଇ ଭଉଣୀ ପରିବାର ସାଙ୍ଗେ କେତେ ସମ୍ପର୍କ ଅଛି, ତାଙ୍କର ଯେତେବେଳେ ମାନସିକ ଚାପ ରହୁଛି, କାହା ସାଙ୍ଗେ ଏଟା ମେଣ୍ଟେଇ ପାରୁଛନ୍ତି କି? କାରଣ ସେଇଟା ଯଦି ଗୋଟେ ପିଲାଟାକୁ ହୁଏତ ଆଉ କାହାକୁ ନିଜର ବନ୍ଧୁ ପରିବାର ବର୍ଗ କାହାକୁ ଦେଇଥିଲେ ସିଏ ଆଡପ୍ଟ କରିପାରିଥାନ୍ତା। ତାଙ୍କର ଆର୍ଥିକ ପରିସ୍ଥିତି ଏମିତି କିଛି ଖରାପ ନଥିବ ଯେ ପିଲାଟାକୁ ଚଳେଇ ପାରିବେନି। ତେଣୁ ବିଭିନ୍ନ ପ୍ରକାରର ସମ୍ଭାବନା ଥାଇପାରେ, ଯୋଉଟା ସାମାଜିକ, ଅର୍ଥନୈତିକ, ପାରିବାରିକ ସବୁ କୋଣରୁ ଆଉ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ପଡିବ।
ପାରିବାରିକ କଳହର ପରିଣାମ ଯେ ଏତେ ଭୟଙ୍କର ହେଇଯିବ, କେହି ଭାବି ବି ପାରିବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଡକ୍ଟର କର ଅଧିକ ଆଲୋଚନା ପାଇଁ। ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।